ତ ସାଙ୍ଗମାନେ, ଏଠି ରାଜେନ୍ଦ୍ର ବାସନ୍ତୀକି ଡାକ ପକାଉଛି, ବାସନ୍ତୀ, ବାସନ୍ତୀ, ଖାଇବାକୁ କୁଆଡ଼େ? ମୁଁ ଖାଇବି। ବାସନ୍ତୀ, କୁଆଡ଼େ ଗଲୁ? ଠିକ୍ ସମୟରେ ରାଜମା ଆସି ଖାଇବା ଆଣି ପହଞ୍ଚିଲେ। ତୁ କାହିଁ ବାସନ୍ତୀ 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 ହେଉଛୁ? ତୋର ଏମିତି କାମ ପାଇଁ ବାସନ୍ତୀ ଦିନକୁ ଦିନ ବେପରୁଆ ଢଙ୍ଗ ବାହାର କରୁଛି। ସେ କେତେବେଳେ ଘରେ ରହୁଛି, ଆସି ଘରେ ରହିବ। ଆଉ ତା ଛଡ଼ା ମୁଁ ତ ଅଛି ନା, ତୋତେ ଖାଇବାକୁ ଦେବି। ତୋର କ'ଣ ଅସୁବିଧା ହେଉଛି? ମୁଁ ମଲେ କେତେ, ଗଲେ କେତେ। ଆଉ ବାସନ୍ତୀ, ବାସନ୍ତୀକି ତୋ ସକାଶେ, ତୋରି ପାଇଁ ବାସନ୍ତୀ ଆଜି ଏମିତି ହେଉଛି, ସେ ଆଜି ମୁଣ୍ଡରେ ଚଢ଼ୁଛି। ରାଜେନ୍ଦ୍ର କହିଲେ, କ'ଣ ମୁଁ କ'ଣ କଲି? ନା, ତୋରି ପାଇଁ ତୁଳସୀ ଘର ଛାଡ଼ିକି ଗଲା, ତୋରି ପାଇଁ ଏ ଘରେ ଶାନ୍ତିରେ କେହି ରହିପାରୁନାହାନ୍ତି। ହଁ, ତୁ ତୋ ମାଆର କଷ୍ଟ କାହିଁକି ବୁଝିବୁ? ତୁ ତ ଚାହୁଁଛୁ ତୋ ମାଆକୁ କେମିତି କଲବଲ କରିକି ମାରିବା ପାଇଁ। ମୋର ଏଇ ବୟସରେ ମୋ ବୋହୂର ସୁଖ ଟିକେ ମୁଁ ପାଇପାରିଲିନି। ତୋ ଜିଦ୍ ପାଇଁ, ତୋ ଅହଙ୍କାର ପାଇଁ ତୁ ତ ମରୁଛୁ ମରୁଛୁ, ମୋତେ ବି ମାରୁଛୁ। ତାପରେ ରାଜମା ଖାଇବା ଧରିକି ଆସିଲେ। ରାଜେନ୍ଦ୍ର ଗର ଗର ହେଇ ମାନ ଅଭିମାନ କରି ବହୁତ ଗୁଡ଼ାଏ କଥା କହିଲେ, ନେ ଖା। ରାଗରେ ରାଜେନ୍ଦ୍ରକୁ ରାଜମା ବହୁତ ଗାଳି କଲେ। ରାଜେନ୍ଦ୍ର ଉଠିକି ପଡ଼ିଲା। ରାଜେନ୍ଦ୍ର କହିଲେ, କୁଆଡ଼େ ଯାଉଛୁ? ବସ୍। ଖାଇବା କହିଲାଠୁ ଖାଇବା ମୁଁ ଉଠିକି ପଳାଉଛି। ଏଠୁ ଖାଇବାକୁ ନଦେଲେ କହିବନି, ମାଆଟା ଥିଲା ଯେ ପିଲାଟାକୁ ଉପାସ ରଖିଦେଲା। ସବୁଆଡ଼ିକି ମୋତେ ନିନ୍ଦା ହେବ, ମୁଁ କେଉଁ ପଟେ ବଞ୍ଚିପାରିବିନି। ତୋରି ପାଇଁ ଆଜି ମୋ ସୁଖ ଶାନ୍ତିର ଘରେ ଆଜି ନିଆଁ ଲାଗିଯାଇଛି। ତୁ ଚାହିଁଲେ ତୁଳସୀ ଘରକୁ ଫେରି ଆସନ୍ତା। ତୁ କ'ଣ ଚାହୁଁଛୁ? ବିଚରା ତୁଳସୀ ଆଜି ରାତିକ ରହିଥାନ୍ତା, ତୋରି ପାଇଁ ସେ ଘର ଛାଡ଼ି ପଳେଇଲା। ସେ ରାଜି ହେଇଥିଲା ରାତିକ ରହିଯିବା ପାଇଁ, ହେଲେ ତୁ ତାକୁ ଏମିତି ବ୍ୟବହାର କଲୁ, ଏମିତି ନିର୍ଯାତନା ଅପମାନିତ କଲୁ ଯେ ସେ ଚାଲିଯିବା ପାଇଁ ବାଧ୍ୟ ହେଲା। ସେ ତ ଚାହୁଁନଥିଲା, ତାକୁ ମୁଁ ବାଧ୍ୟ କରି ପଠେଇଲି। ତୋ ଭଳିଆ ଗୋଟେ ଲୋକ ପାଖରେ ମୁହଁକୁ ଅନେଇ ରହିବା ଅପେକ୍ଷା ସେ ଚାଲିଯିବାଟା ଆହୁରି ଭଲ କାମ। ରାଜମା ବହୁତ ମନ ଦୁଃଖ, ରାଜେନ୍ଦ୍ର ବହୁତ କାନ୍ଦିଲେ। ତୁ ଚିନ୍ତା କଲୁ ରାଜେନ୍ଦ୍ର, ଆମ ଘର କ'ଣ ଥିଲା, ଏବେ କ'ଣ ହେଲାଣି। ନୀଳିମା ଗଲା ସିଆଡ଼େ, ତୁଳସୀ ଗଲା ତା ଭାଇ ପାଖକୁ, ଆମେ ମାଆ ପୁଅ ଦୁଇ ଜଣ। ତା ଛଡ଼ା ସେମାନେ ସିନା ପଳେଇବେ, ହେଲେ ମୁଁ କ'ଣ ମୋ ଘର ଦ୍ୱାର ଛାଡ଼ିକି ଯାଇପାରିବି? ମୁଁ ପରା ତୋତେ 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହିତ ଜନ୍ମ କରିଛି। ସେମାନେ ପଳେଇଲେ ମୁଁ ପଳେଇବି? ମୁଁ ଏଇଠି ହିଁ ମରିକି ଦହଗଞ୍ଜ ହେବି, ମୁଁ କୁଆଡ଼େ ବି ଯାଇପାରିବିନି।
ହଁ ରାଜେନ୍ଦ୍ର, ତୁଳସୀକି ଫେରେଇ ଆଣିବୁ ନା ନାହିଁ? ତୁ ଚାହିଁଲେ ତୁଳସୀ ଫେରି ଆସିବ। ରାଜେନ୍ଦ୍ର କିଛି ବି କହୁନଥାଏ। ଏମିତି କହି ରାଜମା ବହୁତ ଜୋରେ କାନ୍ଦିବାକୁ ଲାଗିଲେ। କହିଲେ, ମୁଁ ତ ଗର୍ବ କରୁଛି, ସୂର୍ଯ୍ୟନାରାୟଣ ଚହଟରାୟର ବଂଶର ଝିଅ ମୋ ଘର ବୋହୂ ହେଇଛି। ସେ ଯେଉଁଠି ପାଦ ଥିଲା ସେ ଜାଗା ସୁନା ହେଇଗଲା। ଯେଉଁ ମାଟିରେ ପାଦ ଦେଲା ତା ସବୁ ସୁନା ହେଇଗଲା। ଆଉ ତୁ ଖାଲି ଗର୍ବ ଅହଙ୍କାର ସଦାବେଳେ ବୁଡ଼ିକି ରହିଲୁ। ଚିନ୍ତା କର, ମୁଁ ଆଜି ବଞ୍ଚିଛି ବୋଲି ତୋ କଥା ବୁଝୁଛି। ମୁଁ ଆଜି କାଲି ମରିଯିବି, ତୋ କଥା କିଏ ବୁଝିବ ରାଜେନ୍ଦ୍ର? ତୁ କ'ଣ ସବୁଦିନ ପାଇଁ ଏମିତି ରହିଯିବୁ? ଏମିତି କହି ରାଜମା ବହୁତ ଜୋରେ କାନ୍ଦିଲେ ଆଉ ରାଜେନ୍ଦ୍ରକୁ ବୁଝେଇବାକୁ ଲାଗିଲେ। ରାଜେନ୍ଦ୍ର ଟିକେ ବି ତାଙ୍କ କଥାକୁ ଶୁଣୁନଥାଏ କି ମାନୁନଥାଏ। ରାଜେନ୍ଦ୍ର ପାଇଁ ତା ଜିଦି ଅହଙ୍କାର ହିଁ ବଡ଼, କୌଣସି ମାନ ସମ୍ମାନ ବଡ଼ ନୁହେଁ। ହେ ରାଜମା କାନ୍ଦ ଦେଖି ତୁଳସୀକି କ'ଣ ରାଜେନ୍ଦ୍ର ଫେରେଇ ଆଣିପାରିବ? ତାପରେ ରାଜେନ୍ଦ୍ର ଆସି ରାଜମାଙ୍କୁ ଆଉଁସି କହିଲା, ମା, ତମେ କାନ୍ଦନା, ତମକୁ ମୋର ମା, ତମେ କାନ୍ଦନା। ଏମିତି କହି ରାଜେନ୍ଦ୍ର ଛାତିରେ ରାଜମା ଆଉଜି ପଡ଼ିଲା। ତାପରେ ଏପଟେ ଅମର ସମସ୍ତଙ୍କ ନାଁ ଲିଷ୍ଟ କରୁଛି, ତା ପୁଅକୁ ସବୁ କେଉଁମାନେ କେଉଁମାନେ ଆସିବେ। ସନ୍ଧ୍ୟା କହିଲା, ତମେ ସେ ମିଶ୍ର ବାବୁଙ୍କ ନାଁ ଲେଖିଛଟି? ଆଉ ସେ ଆମ ଫ୍ୟାକ୍ଟ୍ରି ଆରପଟେ ଯେଉଁ ଯାହା ଘର ଥାଏ ତାଙ୍କ ନାଁ ଲେଖିଛ ନା ଲେଖିନ? ତାପରେ ଅମର କହିଲା, ହଁ ହଁ, ମୁଁ ସମସ୍ତଙ୍କ ନାଁ ଲେଖିଦେଇଛି। ଆରେ, ତାପରେ ତା ମାଆ କହୁଛି, ଆରେ ହେଇ ତ ତୁଳସୀ ଆସିଗଲାଣି। ତାପରେ ଅମର କହିଲା, ତୁଳସୀ, ମୁଁ ତୁମ କଥା ଏଇନା ଭାବୁଥିଲି, ତମେ ଆସିକି ପହଞ୍ଚିଗଲଣି। ସ୍ମୃତି କହିଲା, ଆଉ ପୁଅ କେଉଁଠି ଶୋଇଛି? ଅମର କହିଲା, ସେଇଠି ଶୋଇଛି। ଆଉ ସ୍ମୃତି କହିଲା, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ସ୍ମୃତି ଅମର ପୁଅକୁ ଦେଖି ବହୁତ ଖୁସି ହେଇଯାଉଛି, ତା ସାଙ୍ଗରେ ଖେଳିବାକୁ ଲାଗିଛି। ସ୍ମୃତି କହିଲା, ମୁଁ ଆଚ୍ଛା, ମୁଁ ଆକୁ ଟିକେ ଧରିପାରିବି? ଅମର ବୋଉ କହିଲା, ହଁ ଧରୁନୁ। ତୁଳସୀ, ନା ନା ମାଉସୀ, ତାକୁ ଦିଅନା, ସେ ଛୋଟ ପିଲା, ପକେଇ ପକେଇ ଦେବ। ନାଇଁ, ତାକୁ ଦିଅନା ଜମାରୁ, ମୁଁ ମନା କଲି ପରା, ସେ ଥାଉ। ତାପରେ ଅମର କହିଲା, ଆରେ ତୁଳସୀ, ତୁମେ ଏତେ ସବୁ ଖେଳଣା କାହିଁକି ଆଣିଛ? ତୁଳସୀ କହିଲା, ତମ ପୁଅକୁ ମୁଁ ପ୍ରଥମ ଥର ଦେଖିବାକୁ ଆସିଲି, ଆଉ ସିଏ ଯଦି ନ ଖେଳିବ ତା ବାପା ଖେଳିଦେବନି? ଏମିତି କହି ହସ ଖିଆଲ କଥାବାର୍ତ୍ତା ହେଉଛନ୍ତି।
ସନ୍ଧ୍ୟା କହିଲା, ଆଚ୍ଛା ତୁଳସୀ, ତୁମେ କେଉଁଦିନ ଆସିଲ? ତୁଳସୀ କହିଲା, ମୁଁ ଗତକାଲି ଆସିଲି। ଆଉ ଯେମିତି କାଲି ଆସିଲି, ଆଜି ତମ ପୁଅକୁ ଦେଖିବାକୁ ପଳେଇ ଆସିଲି। ତାପରେ ଅମରର ବୋଉ କହୁଛି, ହଁ ମା, ତୁ ତ ଆସିବାକୁ ଆମେ ଅନେଇ ବସିଥିଲୁ, ତୁ କେତେବେଳେ ଆସିବୁ ବୋଲିକି। ଭଲ ହେଲା ତୁ ଆସିଗଲୁ। ଆଉ ଯଦି ଅମର ବାପା ବଞ୍ଚିଥାନ୍ତେ, ଦେଖିଥାନ୍ତୁ କେମିତି ଧୁମଧାମରେ ତା ଏକୋଇଶିଆ ପାଳନ ହେଇଥାନ୍ତା। ଆଉ ଛାଡ଼, ସେ ତ ନାହାନ୍ତି, ଆଉ କ'ଣ କରିବା? ତାପରେ ଅମର କହିଲା, ମା, ମାମା, ବାପା ସ୍ୱର୍ଗରେ ଥାଇ ମୋ ପୁଅକୁ ଏଠି ଆଶୀର୍ବାଦ କରିବେ, ତୁମେ କାହିଁ ମନ ଦୁଃଖ କରୁଛ? ତାପରେ ସନ୍ଧ୍ୟା କହୁଛି, ତୁଳସୀ, ତମେ ଏମିତି କାମ କଲ ଯେ ନୀଳିମାକୁ ଭଲ କରିବାରେ ତୁମକୁ ସବୁ ଲୋକ ବାହା ବାହା କହୁଛନ୍ତି, ତୁମକୁ ଦେବୀ ବୋଲି ମାନୁଛନ୍ତି। ଆମେ ତ ଭାବିଛୁ ଆଉ ଆମର ପୁଅ, ଆମ ପୁଅ ନା ତମେ ହିଁ ଦେବ। ତୁଳସୀ କହିଲା, ଆଚ୍ଛା ରାଜମା, ସେମିତି କିଛି ନାହିଁ। ଆମେ ଯଦି ପୁଅର ନାଁ ଦେବା, ତାହେଲେ ଆମେ 21 ଦିନ ହିଁ ଦେବା। ତାପରେ ଅମର କହିଲା, ଆଚ୍ଛା ତୁଳସୀ, ନୀଳିମା ପରା ଗାଁରେ? ତୁଳସୀ କହିଲା, ହଁ, ମୁଁ ତା ପାଇଁ ସେଠି ସବୁ ବନ୍ଦୋବସ୍ତ କରିଦେଇ ଆସିଛି। ସେ ମା ପୁଅ ଦିହେଁ ସେଇଠି ରହୁଛନ୍ତି। ସନ୍ଧ୍ୟା କହିଲା, ଆଚ୍ଛା ତୁଳସୀ, ତୁମେ ଏବେ କେଉଁଠି ରହୁଛ? ମୁଁ ତୁଳସୀ କହିଲା, ମୁଁ ମୋ ଭାଇଙ୍କ ଘରେ ଏବେ ରହୁଛି। ଅମର କହିଲା, ଭଲ ହେଇଛି, ସେଠି ତ ରହୁଛ, ଟିକେ ଶାନ୍ତିରେ ରହିଛ। ସେଠି ଥିଲେ ସେ ଲୋକଟି ତୁମକୁ ଖୁଆଇ ପିଆଇ ଦେଉନଥିଲା, ବହୁତ ଅଶାନ୍ତି କ୍ରିଏଟ୍ କରୁଥିଲା। ମୁଁ ମୋ ମତରେ ତୁମେ ଏଇଠି ରହି ବହୁତ ଭଲ କରିଛ। ତାପରେ ଅମର ମାମା କହୁଛି, ଚାଲ ସ୍ମୃତି, ଆମେ ପଳେଇବା ଏଠୁ, ଆମେ ସିଆଡ଼େ ପୁଅକୁ ନେଇ ଖେଳେଇବା। ତାପରେ ସନ୍ଧ୍ୟା, ତୁଳସୀ, ଅମର ରାଜମା ରାଜେନ୍ଦ୍ର ବିଷୟରେ ଡିସ୍କସନ୍ କଲେ। ତାପରେ ଅମର କହିଲା, ତୁଳସୀ, ତୁମେ ଯଦି କହିବ ଆମେ ରାଜମାକୁ ରାଜେନ୍ଦ୍ରକୁ କହିବୁ, ତୁମର କିଛି ଅବଜେକ୍ସନ୍ ନାହିଁ ନା? କ'ଣ, ମୋର କାହିଁ ଅବଜେକ୍ସନ୍ ହେବ? ଆଚ୍ଛା, ସେ ଆସିଲେ ତୁମର କିଛି ଅସୁବିଧା ହେବ ନା? ନାଇଁ, ମୋର କିଛି ଅସୁବିଧା ହେବନି। ଅମର କହିଲା, କାଳେ ରାଜେନ୍ଦ୍ର ବାବୁଙ୍କୁ ଖବର ଦେଲେ ସେ ଆସିବେ ନ ଆସିବେ, ତୁମକୁ ଅପମାନ ତ ଦେବେ, ମୋତେ ସେଇଥିପାଇଁ ଡର ଲାଗୁଛି। ତୁଳସୀ କହିଲା, ହଁ, ମୋତେ ତ ମା ତ ମୋତେ ବହୁତ ଭଲ ପାଆନ୍ତି। ସେ ଚାହୁଁନାହାନ୍ତି ମୁଁ ଏଠି ଆସିକି ରୁହେ ବୋଲି। ହେଲେ ତାଙ୍କର ପୁଅର ଗୁଣ ପାଇଁ ସେ ମୋତେ ଜମା ସେ ତାଙ୍କର କୁହନ୍ତି, ତୁ ଭାଇଙ୍କ ପାଖରେ ରହ। ମୁଁ କ'ଣ କରିବି? ନହେଲେ ମୋର କ'ଣ ଇଚ୍ଛା ହେଉନି ମୋ ଶାଶୁଙ୍କ ଘରେ ରହିକି ମୋ ଶାଶୁଙ୍କର ସେବା କରିବାକୁ? ହେଲେ ତାଙ୍କ ପୁଅ ପାଇଁ ସେ ମୋ ଶାଶୁ କୁହନ୍ତି, ତୁ ଏଠି ରହନା ତୁଳସୀ।
ତାପରେ ତୁଳସୀ କହିଲା, ଛାଡ଼, ମୁଁ ଏଠି କେଉଁଥିପାଇଁ ଆସିଲି ଆଉ କେଉଁ କଥା ମୁଁ କହୁଛି, ଛାଡ଼, ମୁଁ ଏଠି ପୁଅକୁ ଦେଖିଛି, ଆମ ପୁଅ ବିଷୟରେ ହିଁ ଆଲୋଚନା କରିବା।
ତାପରେ ତୁଳସୀ କହିଲା, ଆଚ୍ଛା ଅମର, ତୁମେ ସବୁ ବନ୍ଧୁବାନ୍ଧବ ଡାକୁଛ ନା ଡାକୁନ? କେତେ ଲୋକଙ୍କ ପାଇଁ ଡାକୁଛ? ଅମର କହିଲା, ହଁ, ଏଇ 200 300 ଲୋକ ଆୟୋଜନ କରିଛି। ତାପରେ ତୁଳସୀ କହିଲା, ହଁ, ତୁମେ ତ ବନ୍ଧୁବାନ୍ଧବ ଏତେ ଲୋକ ତା, ଆଚ୍ଛା, ତୁମେ ଅଫିସ୍ ଷ୍ଟାଫ୍ ମାନଙ୍କୁ ଡାକୁଛ ନା ଡାକୁନ? ନା, ହଁ, ତାଙ୍କୁ ବି ଡାକୁଛି। ତୁଳସୀ ଶୁଣି ବହୁତ ଖୁସି ହେଲା। କହିଲା, ଦେଖୁଛୁ ଅମର, ଆମ କଥା ହେଉ ସ୍ମୃତି ହେରି ପୁଅକୁ ନେଇକି ପଳେଇଲା, ଚାଲ ଆମେ ଯିବା। ସନ୍ଧ୍ୟା କହିଲା, ହଉ ଚାଲ, ଆମେ ପୁଅ ପାଖକୁ ଯିବା। ଏପଟେ ଅମର ତୁଳସୀ ଆସି ବହୁତ ଖୁସି ହେଇଯାଉଛି। ତାପରେ ଚନ୍ଦନ ଆସିଯାଉଛି। ଚନ୍ଦନ, ପୁଷ୍ପା, ପୁଷ୍ପା, କୁଆଡ଼େ ଗଲ ମ? ଆଡ଼େ ଭୋକ ଲାଗିଲାଣି ଜୋରେ, ଗୋଟେ କ'ଣ ଖାଇବା, ମୋତେ ଭୋକ ଲାଗିଲାଣି ପ୍ରବଳ। ପୁଷ୍ପା, ପୁଷ୍ପା। ହେଲେ ଚନ୍ଦନର ଝିଅ ଆସି ପହଞ୍ଚି ଯାଉଛି। ମୁଁ କହୁଛି, ଆରେ ମା, ତୋ ମାମା କୁଆଡ଼େ ଗଲା? ସେ ଡାକିଲେ ଶୁଣୁନି। ତା ଝିଅ କହିଲା, ବୋଉର ଗୋଡ଼ ବିନ୍ଧୁଛି ବାବା। ନା, ହଁ, ମୁଁ ଏ ମନ୍ଦିରରୁ ସେ ମନ୍ଦିର ତ ଖାଲି ପହପଟ କରୁଛି, ଆଉ ତା ଗୋଡ଼ ବିନ୍ଧା କାହା ଗୋଡ଼ ବିନ୍ଧା? ଯେତେ ମନ ହେଉଛି ଯେତେ ଠାକୁର ଫାକୁର କିଛି କାମ କରନା। ସେ ମୋ କଥା ଶୁଣିଲେ ତ। ଚନ୍ଦନ କହିଲା, ଆଚ୍ଛା ମା, ତୁ ଖାଇଛୁ ଟି? ହଁ, ମୁଁ ଖାଇଛି। ଚନ୍ଦନ କହିଲା, ଚାଲ ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇଦେବା, ତୋ ବୋଉକୁ ଆମେ ହଇରାଣ କରିବାନି। ତାପରେ ତା ଚନ୍ଦନ ଝିଅ କହିଲା, ବୋଉର ତ ହାତ ଫୋଟକା ହେଇଯାଇଛି, ସେ ରୋଷେଇ କରିନି। କହିଲା, ହାତ ଫୋଟକା ହେଇ ଦେଖି ଚାଲିବୁଟି ଯିବା। ତାପରେ ଚନ୍ଦନ ପୁଷ୍ପା ପାଖକୁ ଆସିଲା। ଆସି ଦେଖେ ତ ପୁଷ୍ପା ଶୋଇଛି। ତା ଚନ୍ଦନ କହିଲା, ପୁଷ୍ପା, ପୁଷ୍ପା। ତାପରେ ଚନ୍ଦନ କଥା ଶୁଣି ପୁଷ୍ପା ଆସ୍ତେ ଆସ୍ତେ ଉଠିଲା। ଚନ୍ଦନ କହିଲା, ପୁଷ୍ପା, ତୁମେ କାନ୍ଦୁଛ? ନା ରେ, ନା ନା, ମୋତେ ଜଣେ ବାବା କହିଲେ ଆଉ ତୋ ସ୍ୱାମୀର ଭଲ ପାଇଁ ତୋତେ ଉପବାସ କରିବାକୁ ପଡ଼ିବ। ସବୁ ହାତ ପୁଷ୍ପାର ଫୋଟକା ହେଇଯାଇଛି। ଚନ୍ଦନ କହିଲା, ଆଉ ପୁଷ୍ପା, ତୁମକୁ ଏମିତି କାମ କର କିଏ କହିଲା? ତୁମେ ଛୋଟ ପିଲାଙ୍କୁ ପାଗଳାମି କାହିଁ କରୁଛ? ହେଁ, ଆଉ ତୁମେ ମୋ ଭଲ ପାଇଁ ଏତେ ସବୁ କରିବା କ'ଣ ଦରକାର? ଏ ତୁମେ ଭଣ୍ଡ ବାବାଙ୍କ କଥାରେ ପଡ଼ି ତୁମେ ଏମିତି ସବୁ କଲ। ପୁଷ୍ପା କହିଲା, ତୁମ ପାଇଁ ମୁଁ ସବୁ କିଛି କରିପାରିବି, ସବୁ ଦୁଃଖକୁ ହସି ହସି ସହିଯିବି। ତା ଛଡ଼ା ସେ ବାବା ଯେତେବେଳେ କହିଲେ, ମୁଁ ଯଦି ଏମିତି କଷ୍ଟ କାମ ନ କରେ ତାହେଲେ ତୋ ସ୍ୱାମୀର ଅମଙ୍ଗଳ ହେବ। ଆଚ୍ଛା କହିଲ, କେଉଁ ସ୍ତ୍ରୀ କ'ଣ ଚାହେଁ ତା ସ୍ୱାମୀର ଅମଙ୍ଗଳ ହେଉ ବୋଲି? ପୁଷ୍ପା କାନ୍ଦି କାନ୍ଦି ଚନ୍ଦନ ଆଗରେ ଏସବୁ କହିଲା। ଚନ୍ଦନ ପୁଷ୍ପା ଉପରେ ବହୁତ ବିରକ୍ତ ହେଉଛି।
ତମେ ମୋ, ଚନ୍ଦନ କହିଲା, ତମେ ମୋ ମଙ୍ଗଳ ପାଇଁ ଏମିତି ସବୁ କାମ କରିବା କ'ଣ ଦରକାର? ତମେ ଜାଣିନ ଆଜିକାଲି ଦୁନିଆରେ ଭଣ୍ଡ ବାବା ପ୍ରବଳ ଅଛନ୍ତି ବୋଲି? ପୁଷ୍ପା କହିଲା, ଯାହା ବି ହଉ, ମୁଁ ତମ ବିନା କେବେ ବି ବଞ୍ଚିପାରିବିନି। ତମ ଘର ଅମଙ୍ଗଳ କଥା କେବେ ବି ଚିନ୍ତା କରିପାରିବିନି। ପୁଷ୍ପା କହିଲା, ହଁ, ମୋତେ ସେ ବାବା ଯେମିତି ଯେମିତି କହିଲେ ମୁଁ ସେମିତି ସବୁ କାମ କଲି। ତମ ଭଲ ପାଇଁ ମୋତେ ଯଦି କହିବ ନିଆଁରେ ଡେଇଁବାକୁ, ତାହେଲେ ମୁଁ ବି ମଧ୍ୟ ନିଆଁରେ ଡେଇଁ ପଡ଼ିବି। ଚନ୍ଦନ ମନ ଦୁଃଖରେ, ପୁଷ୍ପା, ତମେ ତ ସତରେ ମୋତେ ଏତେ ଭଲ, ତୁମେ ମୋ ଭଲ ପାଇଁ ସବୁ ଏତେ ସବୁ କରିପାରୁଛ? ପୁଷ୍ପା କହିଲା, ହଁ, ମୁଁ କରିଛି, କରିବି। ତମ ପାଇଁ ଯେତେ କଷ୍ଟ କଲେ ବି ମୋତେ କିଛି ବି କଷ୍ଟ ଜଣାପଡ଼ିବନି, କାରଣ ତମେ ମୋ ସ୍ୱାମୀ। ଚନ୍ଦନ କହିଲା, ହଁ ହଉ, ତମେ ବସ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି, ତମେ ଏଇଠି ଖାଇଦେବ। ତାପରେ ଚନ୍ଦନ କହିଲା, ହଉ ଆସ, ଚାଲ ଖାଇବା। ତାପରେ ପୁଷ୍ପା କହିଲା, ଓ ମୁଁ ଯାଇପାରୁନି। ଚନ୍ଦନ କହିଲା, ଦେଖି ଗୋଡ଼ କ'ଣ ହେଇଛି? ଗୋଡ଼ ବି ଫୋଟକା ହେଇଯାଇଛି। ଚନ୍ଦନ କହିଲା, ହେ ଭଗବାନ, ତମେ ଗୋଡ଼ କ'ଣ କରିଛ? କିଏ କ'ଣ ଏମିତି ନିଜ ଦେହକୁ ଏମିତି କଷ୍ଟ ଦିଏ? ହେଁ, ମୁଁ ପ୍ରଥମ ଥର ତୁମକୁ ଏମିତି ଦେଖିଲି, ତମେ ଏମିତି କଷ୍ଟ ମୋ ପାଇଁ ସହିପାରିଲ ପୁଷ୍ପା। ହଁ ହଉ, ତମେ ଏଇଠି ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି, ତମେ ଏଇଠି ହିଁ ଖାଇଦେବ। ତାପରେ ଚନ୍ଦନ ପୁଷ୍ପା ପାଇଁ ଖାଇବା ଆଣିବାକୁ ଗଲା। ତାପରେ ପୁଷ୍ପା ତା ଝିଅକୁ ଗେଲ କରି କାନ୍ଦି କାନ୍ଦି ତା ମୁଣ୍ଡକୁ ସାଉଁଳି ଦେଉଛି। ପୁଷ୍ପା ତା ନିଜ ସ୍ୱାମୀ ପାଇଁ କେତେ କଷ୍ଟ କରିବାକୁ ନ ପଡ଼ୁଛି ତାକୁ।
ତ ସାଙ୍ଗମାନେ, ଦେବ ଅଫିସରେ ଜଣେ ଅଫିସରେ ଷ୍ଟାଫ୍ ଜଣେ ମଦ ପିଇକି ମେସିନରେ ତାର ହାତ ପଶିଗଲା। ତାଙ୍କ ଷ୍ଟାଫ୍ ଲୋକମାନେ ମେଡ଼ିକାଲକୁ ନେଇ ଆସିଛନ୍ତି। ସେ ଲୋକଟିର ଅବସ୍ଥା କେମିତି କ'ଣ ହେବ କିଛି ବି ଜାଣି ହେଉନି, ଏମିତିକି ଦେବବାବୁ ଜାଣିନାହାନ୍ତି। ତ ହଠାତ୍ ସେମାନେ ମେଡ଼ିକାଲକୁ ଆଣିଲା ସମୟରେ ନର୍ସ ଆଣି କହୁଛି, ତୁମେ ଏ ଭିତରୁ କେମିତି ଆଣିଲ କିଛି ନ କହି ନ ପଚାରିକି? ତାପରେ ହଠାତ୍ ରାଜେନ୍ଦ୍ର ପଳେଇ ଆସୁଛି, କ'ଣ ହେଇଛି, କ'ଣ ହେଇଛି ପେସେଣ୍ଟର? ତାପରେ ସେ ଅଫିସର ଷ୍ଟାଫ୍ ମାନେ କହୁଛନ୍ତି, ସାର୍, ଆଉ ଆପଣ ପଛେ ପଚାରିବେ, ଆପଣ ଆଗ ଏ ଲୋକଟାକୁ ଟ୍ରିଟମେଣ୍ଟ କଲେ, ମେସିନରେ ତା ହାତ ପଶିଯାଇଛି। ରାଜେନ୍ଦ୍ର ଦେଖିଲା ବେଳକୁ ସେ ଲୋକ ମଦ ପିଇଛି, ଏତେ ଜୋରେ ସ୍ମେଲ୍ ହେଉଛି। ରାଜେନ୍ଦ୍ର କହୁଛି, ଏ ତ ମାଲ ପିଇଛି, ଆଉ ମାଲ ପିଇ ତୁମେ ପୋଲିସକୁ ଖବର ଦେଇଛ ନା ନାହିଁ? ଯାଅ ପୋଲିସରେ ଖବର ଦିଅ, ତାପରେ ଯାଇକି ମୁଁ ଆକୁ ଟ୍ରିଟମେଣ୍ଟ କରିବି। ତାପରେ ସେ ଲୋକମାନେ କହୁଛନ୍ତି, ନାହିଁ ସାର୍, ଆମକୁ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ, ଆପଣ ପୋଲିସ କଥା ପରେ ବୁଝିବେ, ଆପଣ ମୁଁ ମୁଣ୍ଡିଆ ମାରୁଛି, ଦୟାକରି ପ୍ଲିଜ୍ ଆଗ ଦେଖନ୍ତୁ, ସେ ନିହାତି ଗରିବ ଲୋକ, ତା'ର ଦୁଇ ଦୁଇଟା ଛୁଆ, ଦୁଇ ଦୁଇଟା ଛୁଆ, ସେ କେମିତି ବଞ୍ଚିବ? ଆପଣ ପ୍ଲିଜ୍ କିଛି ପୋଲିସକୁ ଫୋନ୍ ନ କରି ଆପଣ ଆଗ ଟ୍ରିଟମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ପୋଲିସ ଖବର ଦେଇଦେବୁ। ତାପରେ ସେ ଲୋକଟି କହିଲା, ଆପଣଙ୍କ ବଡ଼ ଶଳାଙ୍କ ଅଫିସରେ ଆମେ ଚାକିରି କରୁଛୁ, ଆଉ ସେ ଯଦି ଜାଣିବେ ତାହେଲେ ଆମକୁ କ୍ଷମା କରିବେନି। ତାପରେ ରାଧା କହିଲା, ଓ ତାହେଲେ ତୁମେ ଦେବ ଭାଇଙ୍କ ଅଫିସରେ ସବୁ କାମ କରୁଛ ନା? ତାପରେ ଆଉ ଲୋକ ଆସିଲେ, ହଁ ଆଜ୍ଞା, ଆପଣ ଏଇଥର ଆମକୁ କ୍ଷମା କରିଦିଅନ୍ତୁ, ଆପଣ ଦେବବାବୁଙ୍କୁ କିଛି ବି ଜଣାନ୍ତୁନି, ଆପଣ ପ୍ଲିଜ୍ ସେ ଲୋକଟିର ଦେହ ଅବସ୍ଥା ଟିକେ ଠିକ୍ କରିଦିଅନ୍ତୁ, ନହେଲେ ତା ଛୁଆ ପିଲା ହଇରାଣ ହେଇଯିବେ। ଆପଣ ଏତିକି ସାହାଯ୍ୟ କରନ୍ତୁ, ଆପଣ ଆମ ଭୁଲ ମୁଣ୍ଡିଆ ମାଗୁଛୁ ସାର୍, ଆପଣ ନିଶ୍ଚୟ ପିଲାଟାକୁ ଭଲ କରିଦିଅନ୍ତୁ, ଆପଣ କାହାକୁ କିଛି ନ କହିବେନି। ଆଉ ଦେବବାବୁ ଚାହିଁଲେ ତାକୁ ଚାକିରିରୁ ବାହାର କରିଦେବେ। ରାଜା କହିଲା, ହଁ ହଉ, ତାକୁ ଆଣ, ମୁଁ ଚିକିତ୍ସା କରିବି। ତ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ସେ ଲୋକଟିକୁ ଭିତରକୁ ନେଇକି ଗଲେ। ରାଜା କହିଲା, ତମେ ସବୁ ବାହାରେ ରୁହ, ମୁଁ ଭିତରକୁ ଯାଉଛି। ଏପଟେ ଲୀନା ଆସିକି ପରିବା କାଟୁଛି। ହଠାତ୍ ତା ବଡ଼ ଭାଉଜ ଆସିଗଲା, ଆରେ ଲୀନା, ତମେ ପରିବା କାଟୁଛ କ'ଣ ପାଇଁ? ତମେ ତ 4-5 ଫ୍ରିରେ ବସିବା କଥା, ମୁଁ ପରିବା କାଟିଦେବି, ତମେ ଯାଅ, ତମେ କ'ଣ କରିବା କଥା କର। ଲୀନା କହିଲା, ହଁ, 4-5 ବର୍ଷ ଯାଏ ମୁଁ ପୁଣି ରେଷ୍ଟ ନେବି, ଯେଉଁ ତ ସ୍ୱାମୀ ପାଇଛି ଛାଡ଼। ତାପରେ ତା ବଡ଼ ଭାଉଜ କହୁଛି, କାଇଁ ତମ ସ୍ୱାମୀ କ'ଣ କିଛି ଭୁଲ କାମ କରୁଛନ୍ତି କି ତୁମକୁ ଭଲ ପାଉନାହାନ୍ତି?
ଲୀନା କହିଲା, ନା ଭାଉଜ, ମୋର ସୁଖ ଶାନ୍ତି କେବେଠୁ ହଜିଗଲାଣି। ତାପରେ ତା ବଡ଼ ଝିଅ କହିଲା, ଆଚ୍ଛା ଲୀନା, ଗୋଟେ ସତ କଥା କହିଲ, ଜ୍ୟୋତି ଥିଲାବେଳେ ଆମ ସଂସାରଟା କେମିତି ହସ ଖୁସିରେ ଚାଲି ଯାଉଥିଲା। ସେ କେତେ ମଜା ମଜା କହି ଆମକୁ ହସଉଥିଲା, ବୁଝାଉଥିଲା। ସେ ନଥିବା ଅବସ୍ଥାରେ ମୁଁ ତା କଥାଟା ବହୁତ ଫିଲ୍ କରୁଛି। ତ ଲୀନା କହିଲା, କାହିଁ ସେ ପୁରୁଣା କଥାରା ମନେ ପକାଉଛ କହିଲ ଭାଉଜ? ତାପରେ ତା ବଡ଼ ଝିଅ କହିଲା, ଯେତେ ଚାହିଁଲେ ମୁଁ କ'ଣ ମନରୁ ପାସୋରି ଦେବି? ସେ ଥିଲାବେଳେ କେତେ ହସାଏ, କେତେ ଗପେ, କେତେ ମଜା ମଜା କଥା କୁହେ। ତ ଲୀନା କହିଲା, ହଁ ଭାଉଜ, ଜ୍ୟୋତି ଭାଇ ଥିଲାବେଳେ ସମସ୍ତଙ୍କୁ ହସାଏ। ସେ ଥିଲାବେଳେ ଆମ ଘର ପୁରା ହସ ଖୁସିରେ ଫାଟି ପଡ଼ୁଥିଲା। ଏବେ ସବୁ ଚୁପଚାପ। ତାପରେ ଯେଉଁ ଲୀନାର ବଡ଼ ଝିଅ କହିଲା, ହଁ ଲୀନା, ମୁଁ ଗୋଟେ କଥା ମାର୍କ କରୁଛି। ଯେତେବେଳେ ଦିବାକର ଆମ ଘରକୁ ଆସିନଥିଲେ, ସେତେବେଳେ ଜ୍ୟୋତି ଠିକ୍ଠାକ୍ ଥିଲା। ଯେତେବେଳେ ଦିବାକର ନେଇକି ତୁମକୁ ଆମ ଘରକୁ ଆସିଲେ, ସେତେବେଳେ ଜ୍ୟୋତି ପିଛା ତ ଜମାରୁ ଦିବାକର ଛାଡ଼େନି। ଆଉ ଦିବାକରକୁ ଦେଖିଲେ ଜ୍ୟୋତି ମୁହଁ ପୁରା ଫିକା ପଡ଼ିଯାଏ, ତା ମୁହଁର ମଳିନ ପଡ଼ିଯାଏ। ଯେମିତି ତା ଦିବାକରକୁ ଦେଖିଲେ ତା ଦେହ ମୁଣ୍ଡ କ'ଣ ହେଇଯାଏ। ମୁଁ ସେଇଦିନ ଲକ୍ଷ୍ୟ କରୁଛି। ତମେ ଲକ୍ଷ୍ୟ କରୁଛ ନା କରିନ? ମୁଁ ନିଜ ଆଖିରେ ସେ ହିଁ ଲକ୍ଷ୍ୟ କରୁଛି। ଦିବାକର ଆସିଲାଠୁ ଜ୍ୟୋତି ମୁହଁରେ ହସ ଫସ କିଛି ନାହିଁ, ସବୁଦିନ ତା ଓଠରୁ ହସ ଲିଭିଯାଇଛି। ଲୀନା କହିଲା, ଭାଉଜ, ତମେ ଏମିତି ବେକାର କଥା କୁହନି, ତମେ କ'ଣ କହିବାକୁ ଚାହଁ? ଆଉ ଲୀନା ଜ୍ୟୋତିର ବଡ଼, ସରି, ଲୀନାର ବଡ଼ ଭାଉଜ କହିଲା, ହଁ, ତୁ କଥାଟାକୁ ସତ ଭାବେ କି ମିଛ ଭାବେ, ଏଇଆ ହିଁ ଠିକ୍ କଥା। ଦିବାକର ଆସିଲା ପରଠୁ ଜ୍ୟୋତିର ଏମିତି ଅବସ୍ଥା ହେଇଛି। ତାପରେ ଲୀନା ରାଗିକି ଚାଲିଯାଉଛି। ଲୀନାର ବଡ଼ ଭାଉଜ କହୁଛି, ଆଉ ଦିବାକର ଆଉ କ'ଣ ଜ୍ୟୋତିକି ମାରିଦେଇଛି? ମୁଁ ଜାଣିଛି, ମୋତେ ତ ଲାଗୁଛି ଦିବାକର ଜ୍ୟୋତିକି ମାରିଦେଇଛି। ଦିବାକର ଯେଉଁ ଭଳି ଚାଲି ଢଙ୍ଗରେ ଚାଲିଚଳଣି, ତାର ବ୍ୟବହାର ମୁଁ ଦେଖୁଛି, ଯେମିତି ତାର କିଛି ହେଇନି। ସମସ୍ତେ ପରିବାର ଭିତରେ। ଲୀନା କହିଲା, ଭାଉଜ, ମୋତେ କ୍ଷମା କର, ଯେତିକି କହିଲ ସେତିକି, ତମେ ଆଉ ବେଶୀ କଥା କୁହନି। ତ ଲୀନା ବଡ଼ ଭାଉଜ କହିଲା, କାହିଁକି କହିବିନି? ଲୀନା କହିଲା, ତାମାନେ ତମେ କ'ଣ କହୁଛ, ଜ୍ୟୋତି ଭାଉଜକୁ ମୋ ସ୍ୱାମୀ ମାରିଛନ୍ତି? ତାପରେ ଲୀନା ବଡ଼ ଭାଉଜ କହିଲା, ମୁଁ ଜାଣେ ଏ ଘରେ ତ କିଛି ଗୋଟେ ହିଁ ଗଡ଼ବଡ଼ ଚାଲିଛି, ଆଉ ସେ କଥା ବାହାର କରିବାକୁ ମୋତେ ବେଶୀ ସମୟ ବି ଲାଗିବନି। ମୁଁ ଜାଣେ ମୋତେ କିଛି ହିଁ ଛପିଆ ଯାଉଛି ଏ ଘରେ। ଦେଖିବା ସବୁ କେତେ ଦିନ ସବୁ ଛପିକି ରହିବ। ତାପରେ ଏପଟେ ରାଜେନ୍ଦ୍ର ଦେବର ଅଫିସ୍ ଷ୍ଟାଫ୍ ମାନେ କୁହନ୍ତି, ସାର୍, ଆପଣ ଜମାରୁ ବି ପୋଲିସ କୁହନ୍ତୁନି, ଆପଣ ଗୋଟେ ଇଏ କେସ୍ ବୋଲି ରିପୋର୍ଟ ଲେଖିଦିଅନ୍ତୁ। ରାଜେନ୍ଦ୍ର କହିଲା, ତାମାନେ ମୁଁ କ'ଣ ପୋଲିସ ଆଗରେ ମିଛ କହିବି? ମୁଁ ନା, ମୁଁ ସେମିତି ମିଛ କଥା କହିପାରିବିନି। ତାପରେ ତାଙ୍କ ଷ୍ଟାଫ୍ ମାନେ ମଧ୍ୟ, ଆମକୁ କ୍ଷମା କରିଦିଅ ସାର୍, ଆପଣ ଆମ ଭୁଲ ମୁଣ୍ଡିଆ ମାଗୁଛୁ, ଆପଣ ଚାହିଁଲେ ତା ପରିବାରଟା ସୁଧୁରିଯିବ। ପୋଲିସ କେସ୍ ହେଲେ ବହୁତ କଥା, ବହୁତ ଧନ୍ଦା କରିବାକୁ ପଡ଼ିବ। ସେ ଗରିବ ଲୋକ କୁଆଡ଼ୁ ଏତେ ଯିବା ଆସିବା କରିକି ଏତେ ପଇସା ପତ୍ର କେଉଁଠୁ ଆଣିବ? ସେମାନେ ରାଜେନ୍ଦ୍ରକୁ ବୁଝେଇବାରେ ଲାଗିଲେ। ରାଜେନ୍ଦ୍ର ଚାହିଁଲେ, ରାଜେନ୍ଦ୍ର କହିଲେ, ହଉ ହଉ, ତୁମେମାନେ ଯାଅ, ମୁଁ ରିପୋର୍ଟ ଲେଖୁଛି। ତାପରେ ସେମାନେ ନମସ୍କାର କରି ପଳେଇଲେ। ରାଜେନ୍ଦ୍ର ଭାବୁଛି, ମୁଁ ରିପୋର୍ଟ ସତ ଲେଖିବ ନା ମିଛ ଲେଖିବ, ଦେଖାଯାଉ କ'ଣ ହେଉଛି। ତାପରେ ତାଙ୍କ ଷ୍ଟାଫ୍ ମାନେ ଆସିକି କହିଲେ ଅନ୍ୟ ଲୋକମାନଙ୍କୁ, ଭାଇମାନେ, ଆମେ ସାର୍ଙ୍କୁ ବୁଝେଇ ସୁଝେଇ କହିଦେଇଛୁ। ତାପରେ ଏପଟେ ପଲ୍ଲବୀ ଆସିଯାଇଛି। ପଲ୍ଲବୀ କହିଲା, ସେ ତ ମଦ ପିଇକି, ମୁଁ ଦେଖିଲା ବେଳକୁ ମଦ ପିଇକି ପୁରା ଟୋର ହୋଇକି ଥିଲା। ମୁଁ ତାକୁ ତ ମନା କଲି ତୁ ଅଫିସକି ଯାଆନି, କାମ କରନି। ଆଉ ତୁମେମାନେ କ'ଣ କହୁଛ ସିଏ ମେସିନ୍ ହାତ ପଶିଲା କି? ତୁମେମାନେ ଆମ ଅଫିସ୍ ଷ୍ଟାଫ୍ ହେଇକି ଏମିତି କଥା ସେ କ'ଣ କରୁଛ? ଆଁ, ତମେ ତା ଛଡ଼ା ମ୍ୟାନେଜରକୁ ନ ଜଣେଇ ଏମିତି କାମ କାହିଁକି କଲ? ତ ରାଜେନ୍ଦ୍ର ଆସିଯାଉଛି, ଦେଖିଲା ପଲ୍ଲବୀ ତମେ? ପଲ୍ଲବୀ କହିଲା, ସେ ପେସେଣ୍ଟକୁ କ'ଣ ହେଇଛି? ସେ ମଦ ପିଇଛି ନା? ତାପରେ ରାଜେନ୍ଦ୍ର ପଲ୍ଲବୀକି ଦେଖିବା ମାତ୍ରେ ତା ଡିସିସନ୍ ଚେଞ୍ଜ କରିଦେଲା। ତାପରେ ରାଜେନ୍ଦ୍ର କହିଲା, ମୁଁ ମିଛ କଥା କହିପାରିବିନି, ସେ ଲୋକ ମଦ ପିଇକି ହିଁ ମେସିନ୍ରେ ତା ହାତ ପୂରେଇ ଦେଇଛି। ମୁଁ ଡକ୍ଟର ହେଇ କେବେ ମିଛ କଥା କହିପାରିବିନି, ମୁଁ ସେଇଆ ହିଁ ରିପୋର୍ଟ ଲେଖିଦେଇଛି।
ତାପରେ ତା ଦେବର ଅଫିସ୍ ଷ୍ଟାଫ୍ ମାନେ, ଏ ଡାକ୍ତର କ'ଣ ଆମ ଦିନ ବେଳେ ଲକ୍ଷଣ ଦେଖାଇଦେଲା? ଆମ କଥା ତ ସବୁ ରାଜି ହେଇକି ସବୁ ଠିକ୍ଠାକ୍ ରିପୋର୍ଟ କଥା ହେଇଥିଲା, ଆଉ ପଲ୍ଲବୀ ମ୍ୟାଡ଼ାମ୍ ଦେଖିଲା ମାତ୍ରେ ତା ଡିସିସନ୍ ଚେଞ୍ଜ କରିଦେଲେ କ'ଣ ପାଇଁ? ତାପରେ ଅଫିସ୍ ଷ୍ଟାଫ୍ କହିଲେ, ତା'ର ପୁରୁଣା ସମ୍ପର୍କ କଥା ମନେ ପଡ଼ିଯାଇଥିବ, ସେଇଥିପାଇଁ ସେ ପଲ୍ଲବୀ ମ୍ୟାଡ଼ାମ୍ ଦେଖୁ ଦେଖୁ ନାହିଁ କରିଦେଲା। ତାପରେ ସେ ଅଫିସ୍ ଷ୍ଟାଫ୍ ମାନେ କୁହନ୍ତି, ହଁ, ସେ ଡାକ୍ତର ବୋଲି ଯାହା ନାହିଁ ତା ଇଚ୍ଛା, ଚାଲ ଆମେ ବାହାରେ ତା ପାଇଁ ଗୋଟେ ବିଚାର କରିବା। ଏପଟେ ପଲ୍ଲବୀ ରାଜେନ୍ଦ୍ର ସାଙ୍ଗ ହୋଇ ମେଡ଼ିକାଲରୁ ବାହାରିକି ଆସୁଛନ୍ତି। ରାଜେନ୍ଦ୍ର କହିଲା, ମୁଁ ଠୋକର ଖାଇ ଖାଇ ବଞ୍ଚିବା ଶିଖିଯାଇଛି, ଛାଡ଼ ସେସବୁ ଶୁଣିବା ପାଇଁ ଆମ ପାଖରେ ଧୈର୍ଯ୍ୟ ନଥିବ କି ସାହସ ନଥିବ। ରାଜେନ୍ଦ୍ର କହିଲା, ଛାଡ଼ ସେସବୁ କଥା, ତୁମର ଯଦି ମୋ କଥାରେ ଶୁଣିବାର ଇଚ୍ଛା ନାହିଁ ତାହେଲେ ମୁଁ ବି ଆଉ କହିବାକୁ ଚାହୁଁନି। ତା ଛଡ଼ା ମୁଁ ଏବେ ନିଜକୁ ନିଜ ଏକା ଜିଇବାକୁ ଚେଷ୍ଟା କରୁଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇସାରିଛି, ଆଉ ମୁଁ କାହା ସାହା ନେଇ ବଞ୍ଚିବାକୁ ଚାହେଁନି। ମୁଁ ଯେମିତି ଅଛି ଠିକ୍ ଅଛି। ଆଉ ପଲ୍ଲବୀ, ତୁମ ଖବର କ'ଣ? ତୁମେ କେମିତି ଅଛ? ହେଲେ ରାଜେନ୍ଦ୍ର କଥା ଶୁଣି ପଲ୍ଲବୀ ଉଁ ଚୁଁ କିଛି ହେଉନଥାଏ। ପଲ୍ଲବୀ କହିଲା, ମୁଁ କ'ଣ ଠୋକର ଖାଇନି ଯେ ତୁମେ ମୋତେ ଆଜି ଶିଖେଇବ? କିଏ କ'ଣ, କିଏ କେମିତି ଲୋକ ମୁଁ ଠିକ୍ ଜାଣିସାରିଛି। ରାଜେନ୍ଦ୍ର ପଲ୍ଲବୀ ବାଟସାରା ଏମିତି ଦୁଃଖ ସୁଖ ହେଇ ଆସୁଛନ୍ତି। ପଲ୍ଲବୀ ସତରେ କ'ଣ ତୁଳସୀ ପଟେ ସପକ୍ଷରେ ନେବ ନା ତୁଳସୀକି ହିଂସା କରିବ? ରାଜେନ୍ଦ୍ର ଆଉ ତୁଳସୀ ବିଷୟରେ ଉସ୍କେଇବାରେ ଲାଗିଛି ପଲ୍ଲବୀକି। ହେଲେ ପଲ୍ଲବୀ କାହା କଥା ଶୁଣିବ? ଦେବ ପାଖରେ ରହି ଦେବ କଥା ଶୁଣିବ ନା ରାଜେନ୍ଦ୍ର କଥା ଶୁଣିବ? ରାଜେନ୍ଦ୍ର ତୁଳସୀ ପଲ୍ଲବୀ ମୁଣ୍ଡରେ ଆଡ଼ୁ ସାଡ଼ୁ ଭର୍ତ୍ତି କରିଦେଇଛି। ତାପରେ ଅଫିସ ଷ୍ଟାଫ୍ ଆସି ରାଜେନ୍ଦ୍ରଙ୍କୁ ଧମକଉଛନ୍ତି, ସାର୍, ଆପଣ ଯାହା କଲେ କିଛି ଠିକ୍ କଲେନି। ଆପଣ ଡକ୍ଟରଙ୍କୁ ଯାହା ଇଚ୍ଛା ତାହା କରିବେ? ରାଜେନ୍ଦ୍ର କହିଲା, କ'ଣ କରିବୁ ତୁ, ମାରିବୁ ମୋତେ? ତାପରେ ସେ ଅଫିସ୍ ଷ୍ଟାଫ୍ ଆଉ କିଛି ଜଣ ଆସି କହିଲେ, ତୁ ସାର୍ଙ୍କୁ ଏମିତି କ'ଣ କହୁଛୁ? ସେ ଯେହେତୁ ଆମ ଡକ୍ଟର, ଆମ ଷ୍ଟାଫ୍ ଜଣଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି, ତାଙ୍କୁ ଏମିତି କହିବା ଠିକ୍ ନୁହେଁ। ତାପରେ ସେ ଷ୍ଟାଫ୍ ମାନେ କହୁଛନ୍ତି, ପଲ୍ଲବୀ କହିଲା, ତୁମେ ଆମରି ଅଫିସରେ ଚାକିରି କରି ପୁଣି ଆମକୁ ଏମିତି ନାଲି ଆଖି ଦେଇ କଥାବାର୍ତ୍ତା କରୁଛ, ହେଁ? ତାପରେ ସେ ଲୋକଟି କହିଲା, ସରି ମ୍ୟାଡ଼ାମ୍, ସେ ଟିକେ ରାଗରେ କ'ଣ ଆଡ଼ୁ ସାଡ଼ୁ କହିଦେଇଛି। ସେ ଲୋକଟିର ଅବସ୍ଥା ଦେଖି ତା ମୁଣ୍ଡ କିଛି କାମ କରୁନି, ଆପଣ ତା କଥାକୁ ବି ଧରନ୍ତୁନି। ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପଲ୍ଲବୀ କହିଲା, ତୁମେ ଆମ ଅଫିସ୍ ଷ୍ଟାଫ୍ ବୋଲି ମୁଁ ତୁମକୁ ଛାଡ଼ି ଯାଉଛି, ଠିକ୍ ଅଛି। ରାଜେନ୍ଦ୍ର କହିଲା, ଆସ ପଲ୍ଲବୀ। ରାଜେନ୍ଦ୍ର କହିଲା, ସେମାନେ ତ ରାଗିବା ସ୍ୱାଭାବିକ, ଯେହେତୁ ତାଙ୍କ ବିରୁଦ୍ଧରେ ମୁଁ ଗଲି ତେଣୁ ସେମାନେ ରାଗିକି ଏମିତି ଗୋଟେ ନିଷ୍ପତ୍ତି ନେଲେ। ତାପରେ ପଲ୍ଲବୀ କହିଲା, ସେ ମୋ ଅଫିସ୍ ଷ୍ଟାଫ୍, ଆଉ ତାଙ୍କ ତରଫରୁ ମୁଁ ତୁମକୁ କ୍ଷମା ମାଗି ନେଉଛି। ତାପରେ ରାଜେନ୍ଦ୍ର ଆସି ଦେଖେ ତ ତା ଗାଡ଼ି ଚକା ପଙ୍କଚର୍ ହୋଇଯାଇଛି। ତାପରେ ରାଜେନ୍ଦ୍ର କହିଲା, ସେ ବଦମାସ ଲୋକ ଗୁଡ଼ାଙ୍କର ଏସବୁ କାମ ମୁଁ ଜାଣେ, ସେଇମାନେ ହିଁ ଏମିତି ସବୁ କାମ କରିଥିବେ। ତାପରେ ସେପଟ ଚକା ଦେଖିଲା ସବୁ ସେପଟ ଟାୟାର ବି ପଙ୍କଚର୍ ହେଇଯାଇଛି। ତାପରେ ପଲ୍ଲବୀ, ଦୁଇଟାଯାକ ଚକା ପଙ୍କଚର୍, ଏମାନଙ୍କୁ ପୋଲିସରେ ଦେବା କଥା। ତାପରେ କହିଲା, ସେମାନେ ତ ମୋ ଲୋକ, ତୁମକୁ ମୁଁ କ୍ଷମା ମାଗୁଛି ତାଙ୍କ ତରଫରୁ, ମୁଁ ଟ୍ୟାକ୍ସି ନେଇକି ଚାଲିଯିବି। ତାପରେ ପଲ୍ଲବୀ କହିଲା, ଟ୍ୟାକ୍ସି କାହିଁ ନେଇକି ଯିବ, ତୁମେ ଚାଲ ମୋ ଗାଡ଼ିରେ ପଳେଇବ। ତମ ରାଜାଙ୍କ ତମ ଗାଡ଼ିରେ? ପଲ୍ଲବୀ କହିଲା, ତମର ଯଦି ଇଚ୍ଛା ନାହିଁ ତାହେଲେ ତମେ ଟ୍ୟାକ୍ସି ନେଇ ଯାଇପାର। ରାଜା କହିଲା, ନାହିଁ, ତମେ ଯଦି ଏତେ ମୋତେ ବାଧ୍ୟ କରୁଛ ମୁଁ ତମରି ଗାଡ଼ିରେ ହିଁ ଯିବି, ଚାଲ। ତାପରେ ପଲ୍ଲବୀ ତା ଗାଡ଼ିକି ଦେଖିଲା ତ ପଲ୍ଲବୀ ଗାଡ଼ିର ଡ୍ରାଇଭର ଚକାରେ ହାୱା ଦେଉଛି। ତାପରେ ପଲ୍ଲବୀ କହିଲା, ଏ କ'ଣ ହେଇଛି? ନା ମ୍ୟାଡ଼ାମ୍, ସେମାନେ ଏଇ ଗାଡ଼ିରେ ବି ପମ୍ପ ଖୋଲି ଦେଇଛନ୍ତି। ରାଜା କହିଲା, ଏଠି ଏତେ ସମୟ କ'ଣ କରିବା? ତାପରେ ଚାଲ ଆମେ ସିଆଡ଼େ ବସିକି କଥାବାର୍ତ୍ତା ହେବା। ପଲ୍ଲବୀ କହିଲା, ତୁମେ ଗାଡ଼ି ସଜ ରଖିଲେ ମୋତେ ଡାକିଦେବ। ଏମିତି କହି ରାଜେନ୍ଦ୍ର ପଲ୍ଲବୀ ପଳେଇ ଆସିଲେ ରାଜେନ୍ଦ୍ରର ଚାମ୍ବର ଭିତରକୁ। ତାପରେ ରାଜେନ୍ଦ୍ର କହିଲା, ପଲ୍ଲବୀ ବସ। ରାଜେନ୍ଦ୍ର ପଲ୍ଲବୀ ଦିହେଁ ଦିହେଁକୁ ପିଇବାରେ ଲାଗିଲେ। ତାପରେ ରାଜେନ୍ଦ୍ର କହୁଛି, ପଲ୍ଲବୀ, ତୁମକୁ ଏମିତି ଅବସ୍ଥା ଦେଖି ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଝିଅ ନିଜ ହାତରେ ଗଣ୍ଡେ ରୋଷେଇ କରି ଖାଇପାରେନି, ସିଏ ଆଜି ପୁଣି ଏତେ ବଡ଼ ଅଫିସ୍ ସମ୍ଭାଳୁଛି, ଆଉ ତା ମୁଣ୍ଡରେ ପୁଣି ଏତେ ବଡ଼ ଦାୟିତ୍ୱ। ମୋତେ ଏସବୁ ଦେଖି ବହୁତ ଖୁସି ଲାଗୁଛି। ରାଜେନ୍ଦ୍ର କହିଲା, ଆଉ ଏବେ ତୁମେ କେମିତି ଅଛ? ପଲ୍ଲବୀ କହିଲା, ବେଶ ଭଲ ଅଛି। ଦେବ ଭାଇ ଭଳିଆ ଦେବତୁଲ୍ୟ ଲୋକ ମୁଣ୍ଡ ଉପରେ ଯାହା ହାତ ରହିବ, ସେ ଭଲ ହିଁ ତ ରହିବ। ରାଜେନ୍ଦ୍ର କହିଲା, ଭଗବାନ କରନ୍ତୁ ତୁମେ ଏମିତି ସଦାବେଳେ ଭଲରେ ହିଁ ରୁହ। ପଲ୍ଲବୀ କହିଲା, ତୁମେ ଭଗବାନ ଡାକିଲେ ମୁଁ ଭଲରେ ରହିବି, ଭଗବାନ ନ ଡାକିଲେ ବି ମୁଁ ଭଲରେ ରହିବି। ତାପରେ ରାଜେନ୍ଦ୍ର କହିଲା, ଆଚ୍ଛା ପଲ୍ଲବୀ, ଦେବ ଭାଇଙ୍କ କଥା ଠିକ୍ ଯେ, କିନ୍ତୁ ଯେହେତୁ ତୁଳସୀ ସେଠି ରହୁଛି, ତୁଳସୀକି ଏତେ ଭଲ ନ ପାଇ ତୁମକୁ କ'ଣ ଦେବ ଏତେ ଭଲ ପାଇବା ଦେବେ? ତା ଛଡ଼ା ତୁଳସୀ ନିଜ ସ୍ୱାର୍ଥ ପାଇଁ ସେଠି, ତୁମେ ଯେତେବେଳେ ତୁମେ ସେଠି ଏକୁଟିଆ ରହୁଥିଲ, ତାଙ୍କ ହୃଦୟ ପାଇଁ ବସିଥିଲ। ଆଉ ଯେତେବେଳେ ତୁଳସୀ ସେଠି ପହଞ୍ଚିଲାଣି, ଏବେ ଖାଲି ତୁଳସୀ ହିଁ ତାଙ୍କ ହୃଦୟରେ ବସିଛି, ଆଉ ତୁମକୁ ସେ ବସେଇ ନାହାନ୍ତି। ଏମିତି କହି ପଲ୍ଲବୀ ମନରେ ବି ରାଜେନ୍ଦ୍ର ବିଷ ମଞ୍ଜି ବୁଣୁଛି, ଯେମିତି ତୁଳସୀ ପଲ୍ଲବୀ ମାନେ ଝଗଡ଼ା କଜିଆ ଲାଗିବେ। ତମେ ସିନା ତୁଳସୀକୁ ଚିହ୍ନି ପାରିଲନି, ମୁଁ ଠିକ୍ ଜାଣିଛି ସିଏ ତା ଜାଗା ନ କାହାକୁ, ତା ଅଧିକାର କାହାକୁ ବି ଦେବାକୁ ଚାହିଁବନି। ତାପରେ ରାଜେନ୍ଦ୍ର କହିଲା, ଯେତେବେଳେ ତୁମେ ଦେବ ଭାଇଙ୍କ ଘରେ ଏକୁଟିଆ ରହୁଥିଲ, ଦେବ ଭାଇ ତାଙ୍କୁ ତୁମ ହୃଦୟରେ ସଦାବେଳେ ବସିଥିଲେ। କିନ୍ତୁ ଯେହେତୁ ତୁଳସୀ ଏବେ ତାଙ୍କ ପାଖକୁ ଗଲାଣି, ସେ ଅଧିକାର ତାକୁ ହିଁ ଦେବେ। ଆଉ ତୁଳସୀ ତ ସେଇ ସୁଯୋଗ ହିଁ ଖୋଜୁଥିଲା। ସେ କେବଳ ନିଜ ଅଧିକାର, ନିଜ ପବ୍ଲିସିଟି ପାଇଁ ଦେଖି ହିଁ ସମସ୍ତଙ୍କ ଆଗରେ କାମ କରେ। ତ ପଲ୍ଲବୀ କହିଲା, ମୋର ଖାଲି ସ୍ନେହ ଶ୍ରଦ୍ଧା ଟିକେ ଦରକାର, ମୋର କୌଣସି ଅଧିକାର ମାଡ଼ି ବସିବାର କୌଣସି ଉଦ୍ଦେଶ୍ୟ ନାହିଁ କି ଇଚ୍ଛା ବି ନାହିଁ। ତ ରାଜେନ୍ଦ୍ର କହିଲା, ତମେ ଭୁଲ ଭାବନି ପଲ୍ଲବୀ, ତମେ ଭାବୁଥିବ ମୁଁ ତୁଳସୀକି ନାଁରେ ମିଛ ଫଛ କହି ତମ ଦୁଇ ଜଣଙ୍କ ଭିତରେ ଶତ୍ରୁତା ସୃଷ୍ଟି କରିବି, କିନ୍ତୁ ମୁଁ ତା ସାଙ୍ଗରେ ଚଳିଛି, ମୁଁ ହିଁ ଜାଣିଛି ସେ କେମିତି ଭଲ ଲୋକ କି ଖରାପ ଲୋକ। ତା ଛଡ଼ା ତୁଳସୀ ତ ସଦାବେଳେ ହିଁ ଚାହେଁ ତା ଭାଇଙ୍କ ହୃଦୟରେ କେବଳ ସିଏ ହିଁ ବସୁ, ଆଉ କାହାକୁ ସେ ଅଧିକାର ନ ମିଳୁ। ହେଲେ ରାଜେନ୍ଦ୍ର କଥା ଶୁଣି ପଲ୍ଲବୀର ରିଆକ୍ସନ୍ କ'ଣ ହେବ? ପଲ୍ଲବୀ କ'ଣ ତୁଳସୀ ପ୍ରତି ଶତ୍ରୁତା ଆରମ୍ଭ କରିବ? ତାପରେ ଗୋଟେ ଟିଭି ଭିଜୁଆଲ୍ ମାଧ୍ୟମରେ ଯଶୋବନ୍ତ ତୁଳସୀକି ଦେଖାଉଛି। ହଠାତ୍ ଚନ୍ଦନ ଗାଡ଼ି ଆଣିକି ଗୋଟେ ଜାଗାରେ ପହଞ୍ଚି ଯାଉଛି। ଏଇଟା କେଉଁ ଟିଭି ଭିଜୁଆଲ୍, ମୁଁ ତ କିଛି ବୁଝିପାରୁନି। ଦେଖିବା ଆଗକୁ କ'ଣ ହେଉଛି। ତାପରେ ଯଶୋବନ୍ତ ରିମୋଟ୍ ସାହାଯ୍ୟରେ ତା ପଛକୁ ତା ପଛକୁ କ'ଣ ହେଲା ସବୁ ମାରିବାରେ ଲାଗିଲା। ତାପରେ ଚନ୍ଦନ ପଲ୍ଲବୀ କ'ଣ କହିବାର ସବୁ ରେକର୍ଡ଼ିଂ ହେଉଛି। ତୁଳସୀ ଆଶ୍ଚର୍ଯ୍ୟ ହେଇ ଯଶୋବନ୍ତଙ୍କୁ ଚାହୁଁଛି। ହେଲେ ଚନ୍ଦନ କହିଲେ କି କ'ଣ କହୁଛି? ତୁଳସୀ ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଚନ୍ଦନ କାହା ବିଷୟରେ କହିଲେ କି କ'ଣ କହୁଛି?
କହୁଛି, ପହିଲି, ମୁଁ ତୋତେ ଯାହା କହିବି ତୁ ସେଇ ଅନୁସାରେ କାମ କରିବୁ। ଆରେ, ଇଏ ତ ଦୁର୍ଗା ମଦରେ କିନା ଏଇ ହିଁ ଲୋକ ବିଷ ମିଶାଇଥିଲା। ଚନ୍ଦନ ଏମିତି ସବୁ ବୁଝଉଛି। ଦୁର୍ଗାକୁ କେମିତି ମାରିବୁ, କ'ଣ କରିବୁ, ସେ ବିଷୟରେ ପହିଲିକି ସେ ପ୍ଲାନ୍ ବତଉଛି। ହେଲେ ଏପର୍ଯ୍ୟନ୍ତ ଚନ୍ଦନ ପୋଲିସ ହାତରେ ଧରା ହିଁ ପଡ଼ୁନି। ହେଲେ ଯେହେତୁ ଯଶୋବନ୍ତ ଗୋଟେ ସଚ୍ଚୋଟ ପୋଲିସ ଇନ୍ସପେକ୍ଟର, ନିଶ୍ଚୟ ସେ ଯେତେ ନିଜର ଲୋକ ସମ୍ପର୍କ ହେଲେ ବି ସେ ଦଣ୍ଡ ଦେବାକୁ ପଛେଇବନି କି ତା ହାତ ବି ଥରିବନି। ଏସବୁ ତୁଳସୀ ଟିଭି ଭିଜୁଆଲରେ ସବୁ ଯାକ ଦେଖୁଛି।
ତାପରେ ତୁଳସୀ କହିଲା, ଭାଇ, ଏତେ ସବୁ ପ୍ରମାଣ ତମ ପାଖରେ ଥାଇକି ତମେ କେମିତି ଚୁପ୍ ହେଇ ବସିପାରୁଛ? ଯଶୋବନ୍ତ କହିଲା, ଆଗ ତୁ ବସ ଏଠି। ଯଶୋବନ୍ତ କହିଲା, ତୁଳସୀ, ତୁ କହିବାଟା ଏତେ ସହଜ, କାମ କରିବା ଏତେ ସହଜ ନୁହଁ। ଯେତିକି ପ୍ରମାଣ ଅଛି, ମୁଁ ଯଥେଷ୍ଟ ପ୍ରମାଣ, ମୁଁ ଚନ୍ଦନକୁ ଚାହିଁଲେ ବି ଆରେଷ୍ଟ କରିପାରିବି। ହେଲେ ତାକୁ ସେ ଜାଣିଦେବ ମୁଁ ତାକୁ ଏଇସବୁ ବିଷୟରେ, ଆମ ପାଖରେ ସବୁ ପ୍ରମାଣପତ୍ର ଅଛି ବୋଲି, ସେ ବର୍ତ୍ତମାନ ଗୋଟେ ଘାଇଲା ବାଘ ପରିକା ହେବ। କେତେବେଳେ କାହାର କ'ଣ କରିବ କିଛି ବି ଅବସ୍ଥା ରହିବନି। ତେଣୁକରି ତୁ ମନେ ରଖ, ତାକୁ ଏମିତି ଜାଗାରେ ମୁଁ ଆରେଷ୍ଟ କରିବି, ଏମିତି ଦିନ ଆସିବ ତା ପାଇଁ, ତାକୁ ଚାହିଁଲେ କିଏ ବଞ୍ଚି ପାରିବେନି। ଆଉ ତୁଳସୀ କହିଲା, ତାହେଲେ ଚନ୍ଦନ ପାଖରେ ସେ ଲୋକଟି ତାହେଲେ କିଏ ସେ?
ନା, ସିଏ ହେଉଛି ପହିଲି, ଦୁର୍ଗା ମଦରେ ବିଷ ଦେଇଥିବା ଲୋକ।
ତୁଳସୀ କହିଲା, ଦୁର୍ଗା ଭାଇ ତାର କ'ଣ କ୍ଷତି କରିଥିଲା ଓ ସିଏ କ'ଣ ମୋ ଭାଇ ମୋ ମଦରେ ବିଷ ଦେଲା? ଯଶୋବନ୍ତ କହିଲା, ସିଏ ତାର ସିଏ କିଛି କ୍ଷତି କରିନଥିଲା, ତାକୁ କୁହାଯାଇଥିଲା, ତାର ମାଷ୍ଟର ମାଇଣ୍ଡ ଆଉ ଜଣେ। ତୁଳସୀ କହିଲା, ଏତେ ସବୁ କାମ କରିକି ଚନ୍ଦନ ଏତେ ଖୋଲାରେ ବୁଲୁଛି, ମୁଁ ସେ ତାକୁ କେବେ ବି ଛାଡ଼ିବିନି। ତାପରେ ତୁ ଯଶୋବନ୍ତ କହିଲା, ତୁ ଯଦି ତାକୁ ମାରିଦେବୁ ଜୀବନ, ତାହେଲେ ତୁ ଫାଶୀ ଖାଇବା ପାଇଁ ରେଡ଼ି ହେଇଯା। ଶୁଣ, ତୁ ତାକୁ କିଛି କହିବୁନି, କିଛି କରିବୁନି, ତାକୁ ଆଇନ ଦଣ୍ଡ ଦେବ। ତା ଯଶୋବନ୍ତ କହିଲା, ତୁଳସୀ, ଗୋଟେ କଥା ମନେ ରଖ, ତାକୁ ମୁଁ କେବେ ବି ଛାଡ଼ିବିନି। ସେ ଯେଉଁ କୂଳରେ ହେଲେ ବି ଦେଖିବୁ ତୁ, ସେ ଆଉ ଦିନ ଆସିବ, ତୁ ଦିନେ ଥାନାକୁ ଆସିଲା ସେ ଜେଲ୍ ସେଲ୍ ଭିତରେ ଥିବ। ତାପରେ ତୁଳସୀ କହିଲା, ନାଇଁ ଭାଇ, ତାକୁ ଦେଖିଲେ ମୋର ଦେହଟା କ'ଣ, ଦେହ ମୁଣ୍ଡ କ'ଣ ହେଇଯାଉଛି। ସେ ମୋ ଭାଇକି ମଦରେ ବିଷ ଦେଇ ଏମିତି ଖୋଲମ ଖୋଲା ବୁଲିବ? ଯଶୋବନ୍ତ କହିଲା, ଶୁଣୁ, ଏଇ କଥାଟା ତୋ ମୋ ଭିତରେ ରହିଲା, ଏ କଥା ଯେମିତି ପଦାକୁ ନଯାଏ, ଏମିତିକି ତୁ ମୋ ଘର ଲୋକ ବି କାହା ଆଗରେ ଜଣେଇବୁନି। ତୁଳସୀ କହିଲା, ହଉ ଭାଇ, ମୁଁ ଏଥର ଆସୁଛି, ତମେ ଦୁର୍ଗା ଭାଇକି ନେଇ କେତେବେଳେ ଆମ ଘର ଆଡ଼େ ଆସ। ଯଶୋବନ୍ତ କହିଲା, ହଁ ହଉ, ମୁଁ ଚେଷ୍ଟା କରିବି। ତତେ ଆଉ ଥରେ କହୁଛି ତୁଳସୀ, ତୁ ଏ କଥା କାହାରିକି ବି କହିବୁନି, କାରଣ ସମସ୍ତେ ଜାଣିଲେ ବଡ଼ ଅସୁବିଧା ହେଇପାରେ। ଏ କଥା ଘରେ ବି ତୁ ଆଲୋଚନା କରିବୁନି। ତୁଳସୀ କହିଲା, ହଁ ଭାଇ, ଆସୁଛି, ନମସ୍କାର। ତ ସାଙ୍ଗମାନେ, ରାଜେନ୍ଦ୍ର ବାସନ୍ତୀ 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 ଏମିତି କହି ରାଜେନ୍ଦ୍ର ବାସନ୍ତୀ ଖୋଜୁଥାଏ। ହେଲେ ରାଜେନ୍ଦ୍ର ସାଙ୍ଗ ବିଭୁ କହିଲା, ବାସନ୍ତୀ ମ୍ୟାଡ଼ାମ୍ ଘରେ ନାହାନ୍ତି, ଆପଣ କ'ଣ ପାଇଁ ଖୋଜୁଥିଲେ? ସେ କେତେବେଳେ ଘରେ ରୁହନ୍ତି ନା ଆଜି ରହିବେ? ତା ଛଡ଼ା ତୁ ତାକୁ ତ ଏତେ ମୁହଁ ବଢ଼ିଆ କରିଦେଇଛୁ ଯେ ସିଏ ଜମାରୁ ବି କାହା କଥା ଶୁଣିବାର ନାହିଁ। ତାପରେ ରାଜମା କହିଲେ, ତୁ କ'ଣ ବାସନ୍ତୀ ଖୋଜୁଛୁ, କ'ଣ ଦରକାର ଥିଲା? ସେ କେତେବେଳେ ଘରେ ରୁହେ ଯେ ଆଜି ରହିବ? ରାଜେନ୍ଦ୍ର, ସେ ଆଜି ଆସୁ, ତା ଦିନକୁ ମୋର ଦିନେ। ତାପରେ ରାଜେନ୍ଦ୍ର ସାଙ୍ଗେ ବିଭୁ କହିଲା, ନାଇଁ ମାଉସୀ, ତାର ଟିକେ ଚା ଦରକାର ଥିଲା ତ ସେଇଥିପାଇଁ। ମା ତମେ ଥାଅ, ମୁଁ ଆଣିକି ଆସୁଛି। ଆରେ ବିଭୁ କହିଲା, ରାଜେନ୍ଦ୍ର, ତୁ ଭଲ ଭାବେ ଖରାପ, ତୁ ଭାବିବୁନି ଯେ ମୁଁ ତୋ ବିଷୟରେ ବାସନ୍ତୀ ଉସ୍କଉଛି ବୋଲି। ହେଲେ ବାସନ୍ତୀ ସଦାବେଳେ ଏମିତି କାହାକୁ କିଛି ନ ସଦାବେଳେ ଘରୁ ଯାଏ। ତା ଛଡ଼ା ଏ ଘରେ କିଏ ଖାଇଲେ କେତେ ନ ଖାଇଲେ ତାର ଯାଏ ଆସେ କ'ଣ? ତାପରେ ରାଜେନ୍ଦ୍ର ବିଭୁ କହିଲା, ମୁଁ ଗୋଟେ ରାଜକାରଣୀ ଠିକ୍ କରିବି, ତୁ ତାକୁ ଘରୁ ବାହାର କରିଦେ। ରାଜେନ୍ଦ୍ର କହିଲା, ଆରେ ତାକୁ ବାହାର କରିବା ବଡ଼ କଥା ନୁହେଁ, ସିଏ ଆମ ଘରେ ଗୋଟେ ମେମ୍ବର ଭଳିଆ ଚଳୁଛି।
ତାର ସେ ଗୋଟେ ଘର ସଦସ୍ୟ ରହିଗଲାଣି। ତାର ବିଚାରା କେହି ନାହାନ୍ତି, ଆଗକୁ ପଛକୁ କେହି ନାହାନ୍ତି ବୋଲି ମୁଁ ତାକୁ ରଖିଛି। ଆଉ ମୁଁ ତା ଛଡ଼ା ତାକୁ ଛାଡ଼ିଦେବା କ'ଣ ବଡ଼ କଥା? ତାପରେ ବିଭୁ କହିଲା, ହେଇଠି ହେଇଠି ଦେଖ, ତମ ଘର ମେମ୍ବର ଆସିଗଲେଣି। ରାଜେନ୍ଦ୍ର ରାଗିଗଲା, ବାସନ୍ତୀ, ତୁ କୁଆଡ଼େ ଯାଇଥିଲୁ? ବାସନ୍ତୀ ଅଭିନୟ କରି କାନ୍ଦି ବୋବାଇ ଖାଲି କାନ୍ଦିବାରେ ଲାଗିଲା। ରାଜେନ୍ଦ୍ର କହିଲା, ମୁଁ ପଚାରୁଛି ପରା, ତୁ ମିଛ ନାଟକ ଛାଡ଼ି କହ, ତୁ କୁଆଡ଼େ ଯାଇଥିଲୁ? ବାସନ୍ତୀ କହିଲା, ମୋ ଇଚ୍ଛା, ମୁଁ ଯୁଆଡ଼େ ଗଲି। ଏ ଘରେ କିଏ ଅଛି, ମୁଁ କାହା ସାଙ୍ଗେ କଥା ହେବି? ନୀଳିମା ନାହିଁ, ଛୋଟୁ ନାହିଁ, ତୁଳସୀ ନାହିଁ। ମୋତେ ଏ ଘରେ ଏକୁଟିଆ ରହିବାକୁ ଭଲ ଲାଗୁନି। ମୁଁ ତା ଛଡ଼ା ଏଠି ବସି ବସି ମୋତେ ବିରକ୍ତ ଲାଗୁଛି। ମୁଁ ମନ୍ଦିରକୁ ପଳାଉଛି ବସିବା ପାଇଁ। ଆଉ ତୁମର ଯଦି ଅବିଶ୍ୱାସ ଅଛି, ଯାଉନ ସେ ମନ୍ଦିର ପୂଜାରୀକି ପଚାରିବ। ତାପରେ ବିଭୁ କହିଲା, ଆଚ୍ଛା ବାସନ୍ତୀ, ତୁ କ'ଣ ଏତେ ସମୟ ହେଲା ମନ୍ଦିର ବେଢ଼ାରେ ରହୁଛୁ? ବାସନ୍ତୀ କହିଲା, ଆଉ କ'ଣ ମୁଁ ତୁମକୁ ମିଛ କଥା କହୁଛି? ମୁଁ ଜାଣେ ମୋତେ ସମସ୍ତେ ଅବିଶ୍ୱାସ କରିବେ, ହେଲେ ମୋ ମନ କଥା ବୁଝିବାକୁ ଏ ଘରେ କେହି ନାହାନ୍ତି। ତମେ ତ ପଳାଉଛ ମେଡ଼ିକାଲ, ଆଉ ମା' ତ ସେ ତାଙ୍କ ରୁମ୍ରେ। ମୋ ସାଙ୍ଗେ କଥା ହେବାକୁ କିଏ ଅଛି? ମୋତେ ଏ ଘରେ ଏକୁଟିଆ ଜମା ଭଲ ଲାଗୁନି। ରାଜେନ୍ଦ୍ର କହିଲା, ତୁ ଯଦି ଆଜିଠୁ ମିଛ କଥା ମୋତେ କେତେବେଳେ କହି କୁଆଡ଼େ ଯାଉ, ତାହେଲେ ତୁ ମୋତେ ଚିହ୍ନିବୁ, ମୁଁ ତୋତେ ଘରୁ ବାହାର କରିଦେବି। ବାସନ୍ତୀ କହିଲା, ହଁ, ମୋତେ ବାହାର କରିଦେ। ବାହାର କରିଦେଲେ ଆରାମସେ ମୁଁ ଚଳିବି। ଏଠି ରହି ମୋତେ ଏକୁଟିଆ ଜମାରୁ ଭଲ ଲାଗୁନି। ବିଭୁ କହିଲା, ଆଚ୍ଛା, ତାହେଲେ କେବେ ଯାଉଛୁ କହିଲୁ? ବାସନ୍ତୀ କହିଲା, ତମକୁ ଏ ଭିତରେ ମୁଣ୍ଡ ଖେଳାଇବାକୁ କିଏ କହୁଛି? ଏଁ? ରାଜେନ୍ଦ୍ର କହିଲା, ବିଭୁ, ତୁ ତୋର ଯା। ବାସନ୍ତୀ, ଯା, ଚା କରିକି ଆଣେ। ତାପରେ ବିଭୁ କହିଲା, ବାସନ୍ତୀ, ଗୋଟେ କାମ କରୁନୁ, ତୋ ବାବୁ କେତେବେଳେ ବାହାରକୁ ଯାଉଛି, ଘରକୁ ଫେରୁଛି, ଗୋଟେ ଟିପା ଖାତା କର। ତୋ ବାବୁ ଯେତେବେଳେ ବାହାରକୁ ଯିବ, ତୁ ବାହାରକୁ ଯିବୁ। ବାବୁ ଯେତେବେଳେ ଘରକୁ ଆସିବ, ତୁ ଘରକୁ ଆସିବୁ। ଆଉ କେହି କିଛି ଜାଣିପାରିବେନି। ତା ଛଡ଼ା ତୁ ଏତେ ଆଉ ଟେନସନ୍ ହେଇ ପଡ଼ନ୍ତୁନି। ତା ବାସନ୍ତୀ, ତମେ ତ ଖାଇ ଖାଇରେ ମୋଟା ମାଗଣା ମୋଟି ହେଇଗଲଣି, ତମେ କେବେ ଦେବନି ଆଉ କିଏ ଚାହା କରିକି ଦେବ? ବିଭୁ କହିଲା, ତୁ ଗୋଟେ କାମ କର ବାସନ୍ତୀ, ତୁ ବସ, ଆମେ ମା' ତ ଘର କାମ କରିବେ, ଆଉ ମୁଁ ତ ରୋଷେଇ ସହିତ ଖାଇବାକୁ ଦେବି, ତୋର ଅସୁବିଧା କ'ଣ? ବାସନ୍ତୀ କହିଲା, ଘରର କେହି ନୁହେଁ, ପିଣ୍ଡାରେ କାଉ ବସେଇ ଦେଉନି। ଏପଟେ ପଲ୍ଲବୀ ଆସିବା ଡେରି ଦେଖି ଦେବ ଏପଟ ସେପଟ ହେଉଛି। ସମସ୍ତେ ଘରେ ଚିନ୍ତାରେ ଅଛନ୍ତି। ତୁଳସୀ ବି ଚିନ୍ତାରେ, ବିଭୁ ବି ଚିନ୍ତାରେ। ସେ ଭାବୁଛନ୍ତି, ଏତେ ସମୟ ଯାଏ ପଲ୍ଲବୀ କ'ଣ କରୁଛି? ଆଉ କ'ଣ କିଛି ଫ୍ୟାକ୍ଟ୍ରିରେ ଅସୁବିଧା ହେଲା? ଦେବ କହିଲା, ହଁ, ଟିକିଏ ଛୋଟମୋଟ ଅସୁବିଧା ହେଲେ ସେ ତୁଲେଇ ଦିଏ। ତା ଛଡ଼ା ଯଦି ବା ଅସୁବିଧା ହେଲା, ଫୋନ୍ କରିକି କହିଦେବା କଥା। ତୁଳସୀ କହିଲା, ତା ଫୋନ୍ ପରା ସୁଇଚ୍ ଅଫ୍ ଦେଖାଉଛି। କହିଲା, ଯଦି ସୁଇଚ୍ ଅଫ୍ ଦେଖେଇଲା, ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରିଦେବା କଥା। ବିଭୁ କହିଲା, ନାଇଁ ଭାଇ, ପଲ୍ଲବୀ ନିଶ୍ଚୟ କିଛି ଅସୁବିଧା ହେଇଛି। ଯଦି ଅସୁବିଧା ହେଇଛି, ମୁଁ ଭାବୁଛି ବେଶୀ କିଛି ଅସୁବିଧା ହେଇନଥିବ। ଭାବୁ ଯଦି ଅଫିସଟା ନିଜେ ନିଜେ କିଛି କରିପାରିବ, ତେଣୁକରି ଆମମାନଙ୍କୁ ଅଯଥାରେ କାହିଁ ଟେନସନ୍ ଦେବ? ସେଥିପାଇଁ ସେ ଆମକୁ ନ ଜଣେଇ ରହିଯାଇଛି। ଆଉ ଆସୁ ଆସୁ ତାର ଲେଟ୍ ହେଇଯାଇଛି ଅଫିସ୍ କାମ ସରୁ ସରୁ। ଆଉ ବିଭୁ କହିଲା, ସବୁ କଥା ଠିକ୍ ଯେ, ହେଲେ ଆମକୁ ଟିକେ ଫୋନ୍ ମାଧ୍ୟମରେ ଜଣେଇଦେବା କଥା କି ନାହିଁ? ତାପରେ ଦେଖୁ ଦେଖୁ ପଲ୍ଲବୀ ଆସି ପହଞ୍ଚିଗଲା। ପଲ୍ଲବୀ ସମସ୍ତେ କଟମଟ କରି ଚାହିଁକି ରହିଲେ। ତାପରେ ପଲ୍ଲବୀ କହିଲା, କ'ଣ ହେଇଛି? ମୋତେ ଦେଖି ସମସ୍ତେ ଚୁପଚାପ ହେଇଗଲ। ଦେବ କହିଲା, ପଲ୍ଲବୀ, ତୁ ଏତେବେଳେ ଯାଏଁ କ'ଣ କରୁଥିଲୁ? ନା, ନାଇଁ ଭାଇ, ଅଫିସରେ ଟିକେ ଗଣ୍ଡଗୋଳ ହେଇଯାଇଥିଲା ତ, ମୁଁ ସେଇଠି ଟିକେ ରହିଯାଇଥିଲି। ଆଉ ଅଫିସରେ କ'ଣ ହେଇଛି ମୋତେ କହୁନୁ? ନା ଭାଇ, ସେମିତି କିଛି ନାହିଁ। ତା ଛଡ଼ା ଟିକେ ଟିକେ କାମ ପାଇଁ ମୁଁ ତୁମକୁ କାହିଁ ଅସୁବିଧାରେ ପକେଇବି? ଆଉ ବିଭୁ କହିଲା, ଦେଖିଲୁ, ତୁ ମୋବାଇଲ ସୁଇଚ୍ ଅଫ୍ କାହିଁ କରିଛୁ? ମୋବାଇଲ ମୁଁ ତ ସୁଇଚ୍ ଅଫ୍ କରିନି। ପଲ୍ଲବୀ କହିଲା, ହଁ ହଁ, ମୋବାଇଲ ସୁଇଚ୍ ଅଫ୍ ହେଇଛି। ବିଭୁ କହିଲା, ହଁ, କେମିତି ମନକୁ ସୁଇଚ୍ ଅଫ୍ ହେଇଯାଇଥିବ, ତୁ ଜାଣିପାରୁନୁ ଆଉ, ପିଲା ଲୋକ ତ। ତୁଳସୀ କହିଲା, ପଲ୍ଲବୀ, ତୁମେ ସତ କହୁଛ ଟି? କ'ଣ ହେଇଛି ସତ କଥା କୁହ। ପଲ୍ଲବୀ କହିଲା, ନାଇଁରେ, କିଛି ନାହିଁ, ସେସବୁ କିଛି ନାହିଁ। ମୁଁ ତୁମକୁ ମିଛ କଥା କ'ଣ କହିକି କ'ଣ ଲାଭ? ତୁଳସୀ କହିଲା, ଠିକ୍ ଅଛି, ତମେ ଯଦି ଗଲ ଗଲ, ଆମେ ସମସ୍ତେ ଟେନସନ୍ ଅଛୁ, ଏତେ ରାତି ହେଲାଣି, କ'ଣ ପାଇଁ ଆସିନ? ଚାଲ ଆମେ ଖାଇବା। ପଲ୍ଲବୀ କହିଲା, କ'ଣ କଥା, ମୋତେ ଭୋକ ନାହିଁ ତୁଳସୀ, ତମେ ଯାଅ ଖାଇବ। ଦେବ କହିଲା, ଭୋକ ନାହିଁ ମାନେ ତୁ କେଉଁଠି ଖାଇଲୁ କି? ପଲ୍ଲବୀ କହିଲା, ନାଇଁ ଭାଇ, ମୋର ବାଟରେ ଜଣେ ପୁରୁଣା ସାଙ୍ଗ ଦେଖା ହେଇଗଲା ତ, ସେଠି ଦୁଃଖ ସୁଖ ହୋଇ ମୁଁ ତା ସାଙ୍ଗରେ ଖାଇଦେଇକି ଆସିଛି ହେରି, ତମେମାନେ ଯାଅ ଖାଇବ।
ଦେବ କହିଲା, ସତ କହ, କ'ଣ ହେଇଛି ପଲ୍ଲବୀ? ତୁଳସୀ କହିଲା, ପଲ୍ଲବୀ, ତମେ କିଛି ଲୁଚଉନ ତ ଆମକୁ? ତମ ମୁହଁ କାହିଁ ଫିକା ପଡ଼ିଯାଉଛି? ଏଇଠୁ ହିଁ ପଲ୍ଲବୀ ତୁଳସୀ ଭିତରେ ବାଦବିବାଦ ଆରମ୍ଭ ହେବ ନା ଦୁଇ ଜଣଙ୍କର ମୀମାଂସା ହେଇପାରିବ। ପଲ୍ଲବୀ କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ବାହାରେ, ତମେ ଯଦି ଖାଇନ ଯାଅ, ତମେ ଖାଇଦେବ। ମୋତେ ବହୁତ ହାଲିଆ ଲାଗିଲା, ମୁଁ ଯାଉଛି ଶୋଇପଡ଼ିବି। ବିଭୁ କହିଲା, ହଁ, ହାଲିଆ ତ ଲାଗୁଥିବ ନିଶ୍ଚୟ। ଆଉ ବିଭୁ ଏମିତି କହୁ କହୁ ତୁଳସୀ ତାକୁ ଆଡିପତି ଗୁଣ୍ଡିଲା, ନାନୀ ଆସେ, ଭାତ ଦେବୁ ଖାଇବା, ଆସେ, ମୋତେ ଭୋକ ଲାଗିଲାଣି। ହେଲେ ଦେବ ମନେ ମନେ ଭାବୁଛି, ପଲ୍ଲବୀ ମୋତେ ମନେ ମନେ କିଛିଟା ଲୁଚଉଛି। ଦେବ ପଲ୍ଲବୀ ଉପରେ ଡାଉଟ୍ କରୁଛି। ସତରେ ପଲ୍ଲବୀ ମୁଁ ଲୁଚଉଛି ନା ଭିତରେ ଆଉ କିଛି ଅଛି?